ସମସ୍ତଙ୍କୁ ତ ନମସ୍କାର। ଆପଣମାନେ, ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୋର ଆଜି ଆଣ୍ଠୁଟି କ'ଣ ହେଉଛି, ଗୋଡ଼ ଗୋଳ ବିନ୍ଧା ହେଉଛି। ମୁଁ ରାତି ସାରା ନ ଶୋଇବାକୁ ଆଣ୍ଠୁଟା ହେଲା ଭଳିଆ ହେଉନି। ଆଉ କ'ଣ କହିବି, କିଛି ଭାବିପାରୁନି। ଦେହଟା ଭଲ ଲାଗୁନି। ଏ ଆଣ୍ଠୁଟି ସାରା ଏମିତି ଡାହାଣ ପଟ ଆଣ୍ଠୁ, ଡାହାଣ ଗୋଡ଼ର ଆଣ୍ଠୁଟା ଖାଲି ଗୋଳା ବିନ୍ଧା ହେଉଛି, ସମ୍ଭାଳି ହେଉନି। କିଏ ଆଉ କିଛି କହ। ଏତେ ଶୀଘ୍ର ଖା। ମୁଁ ସଂକ୍ରାନ୍ତି ଗୋଟେ, ସଂକ୍ରାନ୍ତି ପର୍ଯ୍ୟନ୍ତ ରୋଷେଇ ମୁଁ କରିନି। ଆଉ ସମସ୍ତେ ଚୁଲି ଲାଗିଲାଣି, ରୋଷେଇବାସ କିଛି କରିନି। ଶୀଘ୍ର ଖାଇଛ।
ନେ ନେ ଭାଇ, 30 ଟଙ୍କା ସବୁ ପୁରା।
ଟାଇମ୍ ଆସି 10ଟା 53 ହେଲାଣି। ଗୋଡ଼ ଘୋଳା ବିନ୍ଧା ଟିକେ କମିବାରେ ଏଇଟା ଆସିକି ଟିକେ ବସେଇଛି ବୁଟ ଡାଲି ତରକାରୀ କରିବି, ଭାତ ଜଳ ରାନ୍ଧିବି, ଆଉ କିଛି କରିପାରିବିନି। ଘୋଳା ବିନ୍ଧାରେ କୁଦା ଦଳା କରିବାରେ ଭଲ କିନା ମୋ ଝିଅ ଟିକେ ହସା ହସି କରିଦେଲା, ଟିକେ ଭଲ ଲାଗିଲା। ଆସିଲେ ରୋଷେଇ କରି ବସେଇଛି ଏଇଠି ବୁଟ ଡାଲି ତରକାରୀ କରିବି। ଗୋଟେ ଆଳୁ, ଏଠି ଆଳୁ ଖମ୍ବ ଆଳୁ ପକାଇ ଦେଇଛି। ଏଠି ବାଇଗଣ, କଖାରୁ, ଟମାଟୋ ଅଛି। ମସଲା ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛୁଙ୍କ ଦେବି। ତେଜପତ୍ର, ଜିରା। ବୁଟ ଡାଲି ତରକାରୀ କଲେ ଭଲ ଲାଗିବ ଅରୁଆ ଭାତରେ ଖାଇବା ପାଇଁ।
ହେଲେ କ୍ୟାମେରାଟା ନା ନେଇ ସାଇଡରେ ରହୁଛି କିନା, ନାଇଁ କି? ସଦା।
ଏ ବୋଉ।
ଆଉ ଏଟା କୋଉ ଭାଉଜ, ସେଇଟା କୋଉ ଭାଉଜ, ମୁଁ ଚିହ୍ନି ପାରୁନି।
ଆଁ।
ସେ ସମସ୍ତଙ୍କ ବଡ।
ସେଠି ଯେ ସବା ବଡ, ତାଙ୍କ ପାଖ ଘର ହଉଛି ଇଏ, ତାଙ୍କ ପାଖ ଘର ମୁଁ, ମୋ ପାଖ ଘର ସାନ ନାହିଁ ଘରେ।
ଚାରିଟା କି ଆଉ କିଏ ଗାଁ ଯାଏ, ମୁଁ କଣ କରିବି? ସବୁ ଲୋକ ହାଡି ପାଣ ସବୁ ମନ୍ଦିର।
ତରକାରୀ ହେଇଗଲା। ପାଖେଲ ଟିକେ ପାଖେଲ।
ମାଳି କେବଳ ପୂର୍ଣ୍ଣମା, ଅମାବାସ୍ୟା, ସଂକ୍ରାନ୍ତିରେ ଫୁଲ ପାଣି ଦେଇ ଦେଇକି ଯିବ।
ସଇଲା ରୋଷେଇବାସ, ଖାଲି ଭାତ ଯୋଡ଼ାକ ହବ। କ'ଣ?
ମାଟିକି ନେବ ପରା 5 ମାଣ ବିଲଟା ଅଢେଇ ଅଢେଇ ମାଣ ପଡିବ।
ଏଇନା ଖାଉଛି ଆଉ।
ଏଇନା ଯାହା ପାଖରେ ରହିବ ସେ ପରା ବଡ କହୁଛି, ସେ ମାନେ ସରପଞ୍ଚ କହୁଛି ଯେ ବିଲ ଭାଗଟା କଣ ପାଇଁ ଦିଆହେଇଛି, ଯଦି ଦି ପୁଅ ନେଇ ପଚାରି ପାରିବ, କେହି ପଚାରି ପାରୁନି, ସେ ଗାଁ ଲୋକଙ୍କୁ ବି ଦେଇକି ଖାଇପାରିବ। ଦି ପୁଅ ଯଦି କେହି ନ ପଚାରି ପାରିବେ, 5 ମାଣ ବିଲଟା ସେ ଗାଁ ଲୋକ କରିବ, ଗାଁ ଲୋକକୁ ଦେଇକି ବି ଖାଇପାରିବ, ଝିଅମାନଙ୍କୁ।
ଟାଇମ୍ ଆସି 12ଟା 24 ହେଲାଣି। ସବୁ ଯାଉଛି ସଂକ୍ରାନ୍ତି ପଶୁ ଖାଇବୁ ଭାତ, ଅରୁଆ ଭାତ। ତାଙ୍କର ଡାଲମା, ଆମର ଡାଲମା ନୁହଁ କି ତରକାରୀ ନୁହଁ, ଭଜା, କାକୁଡ଼ି, ଲେମ୍ବୁ। କାନ୍ଧିଆ ହେଇଥିଲେ ଭଲ ଲାଗିଥାନ୍ତା।
ନାଇଁ, ଲେମ୍ବୁ ଠିକ ପାଣି ଆସେ, ଆଳୁ ବାଇଗଣ ସିଝେଇ ଦେଇଥିଲେ ସେ ଗୋଟେ ଭଲ ପାଣି ପାଣି ପାଗ।
ଇଏ ଏଇଠି ମାଗି ଯାଇଛି ଆର ହଳା ଡରି ମରି କେଠି ବସି ଏମିତି ତ ଛଟା ନା ପିଢା
କଣ ତମକୁ ହେଲା? ମୋର ଆଦୌ ବସେ ନାହିଁ, ଖାଲି ଗଛ ଭଳି ବଜଳି ବସିବା କଥା। ସମସ୍ତେ ଖାଇଦବ ଭାତ।
ତରକାରୀ ଲୁଣ କଣ ଯିବ?
ମୁଁ ଖାଇଲାଣି ଯେ, ରହୁନି ଟିକେ।
ତରକାରୀ ଚାଖୁନା।
ଠିକ ଅଛି।
କଣ କହିବାକୁ ଆଉ? କେ ହେଟା?
କହ ତୁ।
ମୁଁ କହିଲି ହିନ୍ଦୀ କହିନାହିଁ ବୋଲି।
ହିନ୍ଦୀ ଚାଲେ ଖାଇବାକୁ ମତେ ହିନ୍ଦୀ ମତେ ହିନ୍ଦା।
ଦେଖା ପକେଇଦେଲା କଣ ଶଶାଡ଼ିଆ।
ଲେମ୍ବୁ ଥିଲେ ନା।
ଲେମ୍ବୁ ବାସ୍ନା ଅଛି ଏରା କି ଇଏ ବାବା।
ତମେ ଜଗତର ସାହା ଭରସା।
କାନୁ ନେସିଦେଲା ପରା, କାନୁ ନେସିଦେଲା। କ'ଣ କହିବ ଭାଇ ଭଉଣୀମାନଙ୍କୁ?
ହ୍ୟାଲୋ।
କ'ଣ କହିବ?
कुछ नहीं रे बाबा, हम क्या बोलेगा?
କହ, ଆମ ଭିଡ଼ିଓ ସବୁ ଲାଇକ୍।
नहीं भाई, हम गरीब आदमी है, क्या बोलता है, नहीं चाहिए हमको कुछ।
ଦେଇକି ଡ୍ୟାନ୍ସ।
भाई।
ଏଇ ଆଲେ ମୋଳଙ୍କ ପଡ଼ିଲେ ସବୁ। ବୋପା ପୁଅଙ୍କର ଲଢ଼େଇ ଚାଲିଛି ଦେଖ। ହଁ, ତା ନନା ମୁଁ ଦେଖ ଦେଖ।
ମୋ ସାନ ଭାଇ ମତେ ବାଡେଇଲା, ସେ ତମକୁ ବାଡେଇବ।
ଏ କାନୁ।
ପିଚା ପିଡା ହେଇଗଲାଣି।
କିଏ କହୁଛି?
ଗୋଟେ ସାଙ୍ଗ କହିଛି ପୁରା।
କଣ କହୁଛୁ?
ଏଇ ଫୋନରେ ଦେଖିଦେଇକି କୋଉ
ଏ ବାପା, ଆସିଗଲା ଲୋ ମା। ହଉ, ଯା ଯା ଯା। ହଁ, ହେଲମେଟ ପିନ୍ଧୁଥିବ ନା ମୋର ହେଲମେଟ ପିନ୍ଧୁଥିବ। ମୁଁ ଗାଇବି। ଆରେ ପୁଅ, କଣ ଖାଇଛ ନା ମୋର? ପୁଅରେ ସାଇ, ସାଇ, କଣ ଖାଇଲ ମୋର? କଣ ଖାଇଲ? ଚକୋଲେଟ ଖାଇଲ? ଆଉ କଣ ଖାଇଲୁ? ଗୋଟେ ଚଢା। ଆଉ କଣ ଖାଇଲୁ? ଆଉ କଣ ଖାଇଲୁ? ତୁ କଣ ଖାଇଲୁ?
ସାଇ, ତୁ କଣ ଖାଇଛୁ?
ସାଇ, ମତେ ଦଉନୁ। ଏ ଅଜା ଅଜା ଅଜା, କାନ୍ଦିଲୁ, ଯାଇଥିଲୁ? ହଁ, ଏ ସୁନ୍ଦର ନଥିଲା ଘର ଘର। ଏ
ଯାଉଛି।
ବୁନ୍ଦିଆ।
ମୁଁ ଏଇନୁ ପଠାଣିଲେ ଚମ୍ପା ହଲେଇ ଦେଲୁ। ମୁଁ ଏଇନୁ କରିଥିଲି ନା, ମତେ ମିଠାଇ ପୁରା ଗୁଣ୍ଡିଆ ଗୁଣ୍ଡିଆ।
ତୋର କଣ ଭଲ? ତୋର ସବୁ ଭଲ।
ମତେ ବି ଗୁଣ୍ଡିଆ। ଆଉ ସେ ଗୁଣ୍ଡା।
ସେଇ ବୁନ୍ଦିଆ ଲାଗେ ନା, ସେଇ ବୁନ୍ଦିଆ ସେଇ ଖାଇଲେ ଭଲ ଲାଗେ। ଠିଆ ହ, ମୁଁ କହୁଛି ଠିଆ ହ, ଠିଆ, ଏ ଠିଆ ଠିଆ, ବସ ରୁହ, ବସ ରୁହ, ଠିଆ ଠିଆ ହେଲୁ, ଠିଆ, କାନ୍ଧ ବସ ରୁହ, ବସ 10 ଥର, ବସ 10 ଥର, ବସ ରୁହ, ବସ ରୁହ, ବସେ ବସେ। 1, 2, 3, କଷି ଦେଇ ପୁଅ କହୁଛି। ହଁ, ଠିଆ। 4, 5, 6, 7, 8, 9, 10। ତାଙ୍କର ତା ଖେଳଣା କୋଉଥିରେ ଲାଗିବୁ? ଲାଗିବ କୋଉଥିରେ? ଖେଳ ଲାଗିବୁ କୋଉଥିରେ? ଲାଗିବୁ ଯଦି ଲାଗିବୁ, ଯଦି ଲାଗିବୁ କ'ଣ ହବ? ଲାଗିବୁ କ'ଣ ହବ? କ'ଣ ହବ ଯଦି ଲାଗିବୁ? କ'ଣ ହବ? କ'ଣ ହବ? କ'ଣ କେତେ ମାଡ଼? କେତେ ବାରେ? କେତେ ବାରେ? ସାତ, ସାତ ବାହାରେ। କୋଉଠି ମାଡ଼ ହବ? କୋଉଠି? ଅନା, ଠିଆ ଠିଆ ମୁତି ସାରିଲାଣି। ଏ ଆରେ, ତୁ ଜାଣିପାରୁଛୁ ମୁତୁଛୁ ବସିକି? ହଁ, ଆରେ ତୁ ଜାଣିପାରୁଛୁ ମୁତୁଛୁ ବସିକି? ଅନା ଅନା ଅନା, ତା ବ୍ୟାଗ ଧରେ ଓଦା ହେଲାଣି। ମୁତିଲୁ କଣ ପାଇଁ? ସେଉ ବୁନ୍ଦିଆ କେମିତି ଲାଗୁଛି? କାହାକୁ ଭଲ ଲାଗୁନି? ଭଲ ଲାଗୁଛି କାହାକୁ? ଭଲ ଲାଗୁନି କାହାକୁ?
ମତେ ଭଲ ଲାଗୁଛି। ମତେ ଭଲ ଲାଗୁଛି।
ତତେ? ଏଇ ତତେ କ'ଣ ଶୁଭୁନି।
ଭଲ ଲାଗୁଛି? ଭଲ ଲାଗୁଛି।
ତମେ ଖାଉନା, ତମ ଥୁଆ ହେଇଛି ତମ ଭାଗ, ଖାଇଦିଅ। ଭାତ ଖା, ଭାତ ଖା, ଖାଇଦେ ଗାୟତ୍ରୀ। ଏନ ଜ୍ୱର ତ ଖାଇଛି, ଆମ ଝିଅର ଜ୍ୱର ଭଲ ହେଇଯିବ।